ବୋରିଗୁମା ବ୍ଲକର ଆଉଳି ଅଞ୍ଚଳରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ ଜୋରସୋରରେ ପବନ ହୋଇଛି। 2 ଘଣ୍ଟା ଧରି ଏଭଳି କୁଆପଥର ବର୍ଷା ହେଲା ଯେ ରାସ୍ତାଘାଟ ଯାକ ଜମିଗଲା କୁଆପଥରର ଚାଦର। ଏଭଳି ବର୍ଷା କାରଣରୁ ରାଜପଥ ଉପରେ ଏବଂ ତାର ଆଖପାଖ ଅଞ୍ଚଳରେ ବଡ଼ ବଡ଼ କୁଆପଥର ଚାଦର ଭଳି ଜମିଯାଇଛି। କୁଆପଥର ବର୍ଷା କାରଣରୁ ଆଉଳି ଏବଂ ପର୍ସଲା ଅଞ୍ଚଳରେ ଶହ ଶହ ଏକର ମକା ଚାଷ ନଷ୍ଟ ହୋଇଯାଇଛି। ଧାର କରଜ କରି ହଜାର ହଜାର ଚାଷୀ ଚାଷ କରିଥିଲେ। ଫସଲ ଅମଳ ପୂର୍ବରୁ କୁଆପଥର ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ଗଛରେ ମକା ଧରିଛି, ହେଲେ କୁଆପଥର ବର୍ଷା କାରଣରୁ ଏସବୁ ଗୁଡ଼ିକ ଢଳିଯାଇଛି ଆଉ ମକା ବି ନଷ୍ଟ ହୋଇଯାଇଛି। ତା ସହିତ ବିଦ୍ୟୁତ୍ ଟ୍ରାନ୍ସଫର ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି, ଯାହାଫଳରେ କିଛି ଗ୍ରାମ ଅନ୍ଧାରମୟ ହୋଇଯାଇଛି। ସାଧାରଣ ପନିପରିବା ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
କ'ଣ ବୋଇଲେ ଆଜ୍ଞା, ରାତି 5ଟା ବେଳରୁ କୁଆପଥର ପଡ଼ିଲା। କୁଆପଥର ପଡ଼ିଲାରୁ ଆମର ଧାନ, ଆଖୁ, ପନିପରିବା ଯାକ ସବୁ କ୍ଷତି ହେଇଗଲା ଆଜ୍ଞା। ମକା ଯାକ ସବୁ, ଘର ଚାଳ ଯାକ, ଗାଈ ଗୋରୁ ସବୁ ନଷ୍ଟ ହେଇଗଲା ଆଜ୍ଞା। ସେଥିପାଇଁ ଆମେ ଚାଷୀବାଲା ଟିକେ ବେଶୀ ଦୁଃଖିତ। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ ନ କରିଲେ ଆମ ଗାଁ ସାରା ଚାଷୀ ଯାକ ସବୁ ଖାଲି ବିଷ ପିଇବା କଥା ଆଜ୍ଞା, ଆର୍ କିଛି ନାହିଁ।
ଧାନ ଯାକ ଗଲା, ମକା ଯାକ ଗଲା, ତାରପରେ ପନିପରିବା ଭାଙ୍ଗା, ବେଜରି, ଟମାଟୋ କିସ୍ କିସ୍ ଲଗେଇଥିଲୁ ଆଜ୍ଞା, ସବୁ ଯାକ ନଷ୍ଟ ହେଇଗଲା ଆଜ୍ଞା। ଏବେ ଗୋରୁ ଗାଈକି ଚରାଇବା ପାଇଁ ଘାସ ବି କୋଉଠି ମିଳୁନାହିଁ ଆଜ୍ଞା, ସବୁ ପଡ଼ିଗଲା। ସେମିତି କାଳ ବୈଶାଖ ବର୍ଷା ହେବାରୁ ଏଇଟା ଆମେ କେମିତି କରି ଏଇଟା ସୁଦ୍ଧେଶ ନେବୁ ଆଜ୍ଞା? ସରକାର ତରଫରୁ କିଛି ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲିଥିଲୁ ଆଜ୍ଞା। ଏବେ ଆମକେ ବେଶୀ ଅସୁବିଧାରେ ଅଛୁ। ଏବେ କେତେ କିଏ ଋଣ ଆଣିଛି, କିଏ ଅଳ ବିକିଛି, କିଏ ଜନ୍ଦ୍ରା କରିବା ପାଇଁ ବୋଲିକିରି କେତେ ସୁନା ବି ବାନ୍ଧା କରିଛି ଆଜ୍ଞା। ଏତେ ଅସୁବିଧାରେ ଅଛୁ। ଏବେ କେମିତି କରି ଏଇଟା ସୁଝିବୁ ଆଜ୍ଞା? ଏ ସୁବିଧା ସରକାର ଯଦି ସୁବିଧା ଯଦି ନ କଲା ବୋଲେ ଆମେ ଖାଲି ବିଷ ଖାଇକିରି ମରିଯିବା କଥା ଆଜ୍ଞା। ଏତେ ଅସୁବିଧାରେ ଅଛୁ ଆମେ, କ'ଣ କରିବା ଏବେ?
ଖବର ପାଇ ଆଉଳିର କୃଷି ଅଧିକାରୀ ପହଞ୍ଚି ଚାଷୀଙ୍କ ଚାଷ ଜମି ବୁଲି ଦେଖିଛନ୍ତି। ଅନ୍ୟପଟେ ପର୍ସଲା ଅଞ୍ଚଳର ଦାୟିତ୍ୱରେ ଥିବା ଭିଏଲ୍ଡବ୍ଲ୍ୟୁଙ୍କ ଦେଖା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାର କରଜ କରିଥିବା ଚାଷୀ ସରକାରୀ ସହାୟତା ପାଇଁ ଦାବି କରିଥିବା ବେଳେ ସରକାରୀ ସ୍ତରରେ ଯାହା ବ୍ୟବସ୍ଥା ରହିଛି, ସେହି ହିସାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଉଳି କୃଷି କର୍ମଚାରୀ।
ଲବିଆ ସବୁ ଅଛି, ସେଟା ମିଶା ନଷ୍ଟ ହେଇଗଲା। ମକା ବେଶୀ 200 300 ଏକର ନଷ୍ଟ ହେଇଯାଇଛି, 300 ଏକର ହେବ ହେଲେ ଆମର ଆଉଳିରଟା। ତାରପରେ ସବୁ ତ ଋଣ ଆଣିକିରି ସବୁ ଲଗାଉଛି, ସବୁ ସୁନା ସରକାର ଋଣ ଅଛି, କଣ ସାହୁକାର ଋଣ ଅଛି, ସବୁ ଋଣ ଆକା। ତାରପରେ ଆରି ଏବେ ଯଦି ସରକାର ଯଦି କ୍ଷତି ପୂରଣ ନା କରଲା ବୋଲେ ଆଜ୍ଞା, ଆହୁରି ଆତ୍ମହତ୍ୟା ଆକା, ଆରି ନାଇଁ ବିଷ ଖାଇଦେବା କଥା ଆକା।
କାର ବାଗ ଚାଷରୁ କରୁଛୁ, କାର ଟିକେ ନିଜରଟା କରୁଛୁ। ଏମିତି କରି ସବୁ ଆମର ଧାନ କାଲି ଧାନ ଯାକ ସବୁ ବିଞ୍ଚେଇ କରି ପୁରା ସବୁ ଆମେ ଲଗାଉଛୁ ଏଇଠି। ଆରେ ଉପାୟ ଆମର କିଛି ନାହିଁ ଆଜ୍ଞା। ଯଦି ସରକାର ଯଦି ଆମକୁ ଦେବ ନାହିଁ, ଜାଣିବ ନାହିଁ, ଆମକୁ କିଛି ଦେବ ନାହିଁ ବୋଲେ ଆମର ଫ୍ୟାମିଲି ସାରା ବିଷ ଖାଇ ମରିଯିବା କଥା, ଆର୍ କିଛି ନାହିଁ। ଗାଁ ସାରା ଲୋକ ମିଶା ସେମିତି ହେଇଛି।
ଆମର ଏଇଠି ମକା ଆଉ ପନିପରିବା ନଷ୍ଟ ହେଇଛି। ପାଖାପାଖି 100 ଏକରରୁ ଅଧିକା ହେବ। ଗତକାଲି ସନ୍ଧ୍ୟାରେ ପ୍ରବଳ କୁଆପଥର ବର୍ଷା କାଳବୈଶାଖୀରେ ଆମର ଏଇଠିର ପନିପରିବା ଆଉ ମକା ଫସଲ ବିଶେଷ କରି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ଚାଷୀଙ୍କ ସାହାଯ୍ୟରେ ଯାଇକି ଫିଲ୍ଡ ଭିଜିଟ୍ କରୁଛୁ କ୍ଷୟକ୍ଷତିର ଆକଳନ କରିବା ପାଇଁ। ଏଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ, ସରକାରଙ୍କୁ ଜଣେଇବୁ। ତାପରେ ଯାହା ବି ମାନେ ନିଷ୍ପତ୍ତି ଆସିବ ଉପରୁ ଆମେ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।